ରାସ୍ତାରୋକ କଲେ ଆଇନଜୀବୀ, ଆଉ ହନ୍ତସନ୍ତ ହେଲେ ସାଧାରଣ ଜନତା। ପୁରୀର ଐତିହ୍ୟ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟକୁ ସ୍ଥାନାନ୍ତର ପ୍ରତିବାଦରେ ପ୍ରାୟ 5 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କଲେ ଜିଲ୍ଲା ଓକିଲ ସଂଘ। ଆଜି ସକାଳ 10ଟାରୁ ଜିଲ୍ଲା ଓକିଲ ସଂଘର ଆଇନଜୀବୀମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀପାଟପୁର ବସଷ୍ଟାଣ୍ଡର ରାସ୍ତାର ଉଭୟ ପାର୍ଶ୍ୱରେ ଧାରଣାରେ ବସି ରହି କୋର୍ଟ ସ୍ଥାନାନ୍ତରକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ହଜାର ହଜାର ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଅନେକ ଲୋକେ ହାତ ଯୋଡ଼ି ସେମାନଙ୍କୁ ପୁରୀ ଛାଡ଼ିବାକୁ ନେହୁରା ହୋଇଥିଲେ। ଡାକ୍ତରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ, ଦିବ୍ୟାଙ୍ଗ ବ୍ୟକ୍ତିମାନେ ମଧ୍ୟ ନାହିଁ ନଥିବା ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଇନଜୀବୀମାନଙ୍କ ଦାବିକୁ ସରକାର ତୁରନ୍ତ ପୂରଣ ନ କଲେ ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ ସଂଘର ସମ୍ପାଦକ ଶରତ ରାୟଗୁରୁ।
ବର୍ଷେ ଧରି ସତ୍ୟାଗ୍ରହ କଲୁ। ସତ୍ୟାଗ୍ରହ ଦ୍ୱାରା ଏପରିକି ଜୁଡିସିଆରୀ ସରକାରଙ୍କ ପାଖରେ ନିବେଦନ କରିଛୁ, କେହି ଶୁଣିଲେ ନାହିଁ, ଯୋଉଥିପାଇଁ କି ସତ୍ୟାଗ୍ରହଟାକୁ ଆଜି ରାସ୍ତାକୁ ଆଣିଛୁ। କଥା ହଉଛି, ପୁରୀ କୋର୍ଟ ଯୋଉ 162 ବର୍ଷର ଐତିହ୍ୟ କୋର୍ଟକୁ ସରକାର କାହିଁକି ଅନ୍ତପକ୍ଷେ ତାକୁ ନେଇକି ଯାଉଛନ୍ତି ସେଠି ବାଲୁଖଣ୍ଡ ଅଭୟାରଣ୍ୟକୁ? କୋଉ ଉଦ୍ଦେଶ୍ୟ ନେଉଛନ୍ତି? ଯଦି ଏଇ ଜାଗାରେ ଜମି ଅଛି, ଜମି ଥିଲାବେଳେ ତାହେଲେ ଏ ଜାଗାରେ କେମିତି ନବ ଜମି କି ସିଆଡ଼େ ତମେ?
ତେବେ ଆଇନଜୀବୀ ପକ୍ଷରୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରି ସତ୍ୟାଗ୍ରହ 360 ଦିନରେ ପହଞ୍ଚିଥିବା ବେଳେ ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ଦେଇଛନ୍ତି ଆଇନଜୀବୀ ସଂଘ। ସେପଟେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କାହାକୁ ଛଡ଼ାଯାଇନଥିବା ବେଳେ ଖୋଦ୍ ପୁରୀ ଏସ୍ପି ପ୍ରତୀକ ସିଂ ବିକ୍ଷୋଭ ସ୍ଥଳକୁ ଆସି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ। ତେବେ କୋର୍ଟ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିବା ପ୍ରସ୍ତାବିତ ଜାଗାଟି ମଧୁର ଜଳ ସଂରକ୍ଷଣ ଅଞ୍ଚଳରେ ଆସୁଥିବା ବେଳେ ଏହା ମଧ୍ୟ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଆସୁଛି ଓ ସିଆର୍ଜିଡି ଆଇନର ମଧ୍ୟ ଉଲ୍ଲଂଘନ କରୁଛି।
360 ଦିନ ଧରି ସତ୍ୟାଗ୍ରହ କଲୁ। ଆମର ଦାବି ସମସ୍ତଙ୍କ ପାଖକୁ ଦେଇଛୁ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଛଅ ଛଅ ଥର ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, ପୁରୀ ଜିଲ୍ଲାର ସମସ୍ତ ଏମଏଲଏ, ଏମପି, ଶାସକ ଦଳ ସେମାନଙ୍କୁ ଭେଟିଛୁ। ତାପରେ ବର୍ତ୍ତମାନ ଯେତେବେଳେ ଆମକୁ ରାଜସ୍ୱ ମନ୍ତ୍ରୀ ଜାଗାକୁ ଆସିଲେ, ଦେଖିଲେ ବର୍ତ୍ତମାନ ଯୋଉ ଜାଗାରେ କୋର୍ଟ ଅଛି ସେଠି ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଜାଗା ଆଭେଲେବୁଲ ଅଛି। କିନ୍ତୁ ଦେଖିଲା ପରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ବାର ହଲରେ, ବାର ହଲରେ ମିଟିଂ କରିକି କହିଲେ ଯେ ମୁଁ ବର୍ତ୍ତମାନ ଜାଗା ଯୋଗାଇ ଦେବି। କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦିଆଗଲା ନାହିଁ। ଜାଗା ଯୋଗାଇ ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଗଲା ନାହିଁ ଏବଂ ଆମ ଦାବି ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଲେ ସରକାର।
ପିଲାଟାକୁ ଧରି କେତେ ହଇରାଣ ହଉଛୁ ଆମେ।
ବସ୍ କୋଉଠୁ ଓହ୍ଲେଇ ଦେଲା?
ମାଳତୀପାଟପୁର ଫାଷ୍ଟରୁ।
କୁଆଡେ ଯିବେ ଆପଣ?
ଆମେ ଯିବୁ ପୁରୀ, ଏଠି ସିଟି ରୋଡକୁ।
6 କିଲୋମିଟର ପୁରୀ ଏତେ ଯିବେ?
କଣ ଯିବୁ, କଷ୍ଟ ହଉଛି, ଯାଉଛୁ, ଆଉ କଣ କରିବୁ? ଅଟୋ ଫଟୋ କି କଣ କରିକି ଯିବୁ ସେପଟକୁ।
ତେଣୁ ସରକାର ନିଷ୍ପତ୍ତିର ପୁନର୍ବିଚାର କରି ଐତିହ୍ୟ କୋର୍ଟକୁ ସ୍ଥାନାନ୍ତର ନ କରିବାକୁ ଆଇନଜୀବୀ ସଂଘ ତରଫରୁ କୁହାଯାଇଛି। ପୂର୍ବରୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରି ଆଇନଜୀବୀ ସଂଘ ପକ୍ଷରୁ ପୁରୀର ପ୍ରବେଶ ପଥ ଅଠରନଳାରେ ମଧ୍ୟ ରାସ୍ତାରୋକ କରାଯାଇଥିଲା। ତେଣୁ ଐତିହ୍ୟ କୋର୍ଟ ଯେଉଁ ଜାଗାରେ ଅଛି, ସେହି ଜାଗାରେ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲା ଓକିଲ ସଂଘ।
ଆଜିର ଏ ଯୋଉ ରାସ୍ତାରୋକ କରାହେଇଛି, ରାସ୍ତାରୋକ ପାଇଁ ତାକୁ ଆଖି ଦୃଷ୍ଟି ରଖିକି ଆମେ ଡାଇଭର୍ସନ ପ୍ଲାନ୍ ବନାଇଥିଲୁ। ଆଉ କେମିତି ଯାତ୍ରୀମାନଙ୍କୁ ଯାତାୟାତରେ କିଛି ଅସୁବିଧା ହବନି, ୟାକୁ ନେଇକି ସବୁ ବ୍ୟବସ୍ଥା କରାହେଇଥିଲା। ଆଉ ସେଇ ଅନୁସାର ଗାଡ଼ି ବର୍ତ୍ତମାନ ଡାଇଭର୍ଟ ହେଇକି ଯାଉଛି। ଆଉ କେମିତି ରାସ୍ତାରୋକ ଜଲ୍ଦି ସେ ଜଲ୍ଦି ଉଠି ପାରିବ, ୟାକୁ ନେଇକି ବର୍ତ୍ତମାନ ଆମର ଅଫିସର୍ସ और ଯେତେ ବି ଓକିଲ ସଂଘ ଅଛି, ତାଙ୍କ ଭିତରେ ଆମେ ଆଲୋଚନା କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।